କାଲିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। କରୋନା କଟକଣା ନେଇ ମୁଖ୍ୟ ଶାସନ ସଚିବଙ୍କ ବଡ଼ ଘୋଷଣା। ରାତି 9ରୁ ସକାଳ 5ଟା ଯାଏ ସାରା ରାଜ୍ୟରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା। ସେପଟେ ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ବି ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସ୍ଥଗିତ ରହିଲା ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରୁ କ୍ଲାସ୍ ବନ୍ଦ, ସଂକ୍ରମଣ ବଢୁଥିବାରୁ ପଦକ୍ଷେପ। ପିପିଲି ବାଇ ଇଲେକ୍ସନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କେବଳ କଂଗ୍ରେସକୁ ମିଳିବ ନୂଆ ପ୍ରାର୍ଥୀ ଦେବାର ସୁଯୋଗ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ସ୍ଥଗିତ ଅଛି ନିର୍ବାଚନ। ରାଜ୍ୟରେ 3000 ମୁହାଁ କରୋନାର ଦୈନିକ ସଂକ୍ରମଣ। ଦିନକରେ 2989 ପଜିଟିଭ ପରେ ବଢିଲା ଚିନ୍ତା। ଗୋଟିଏ ଦିନରେ ସୁନ୍ଦରଗଡ଼ରୁ ସର୍ବାଧିକ 631, ଭୁବନେଶ୍ୱରରୁ 379 ପଜିଟିଭ। ସେପଟେ 2 ଜଣଙ୍କ ଜୀବନ ନେଲା ମହାମାରୀ। ହାଇଦର ଫେରାର ହେବା ମାମଲାରେ ତନାଘନା। 5 ଦିନ ପରେ ଏସ୍ସିବି ମେଡିକାଲରେ ପହଞ୍ଚି ତଦନ୍ତ କଲା କମିଶନରେଟ୍ ପୁଲିସ। କ୍ୟାବିନ ମିଳିବା ସହ ଫେରାର ଦିନର ତଥ୍ୟ ଯୋଗାଡ଼। ଏସ୍ସିବି ଅଧୀକ୍ଷକ କହିଲେ, ହାଇଦର ଆସିବା ନେଇ ଆମକୁ ଦିଆଯାଇ ନଥିଲା ଖବର। ସ୍ୱେରେଜ କାମ ବେଳେ ଅଘଟଣ। କଟକ ସିଡିଏ ସେକ୍ଟର 10ରେ ସ୍ୱେରେଜ କାମ ବେଳେ ଶ୍ୱାସରୁଦ୍ଧ ହୋଇ 2 ଜଣ ମୃତ। ଜଣେ ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ଜଣେ ଅନ୍ୟ ଜଣଙ୍କୁ ଉଦ୍ଧାର କଲାବେଳେ ଦୁର୍ଘଟଣା ହୋଇଥିବା ସୂଚନା। ବର୍ଷା ଅନୁଭବ ପାରିବାରିକ ବିବାଦ। ଜିଲ୍ଲା ଜଜ୍ କୋର୍ଟକୁ ଗଲେ ସାଂସଦ ଅନୁଭବ ମହାନ୍ତି। ମୂଳ କେସ୍ ପରର ପାରିବାରିକ ହିଂସାକୁ ପୂର୍ବ ମାମଲାରେ ଯୋଡ଼ିବା ପାଇଁ ଏସଡିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। ଏବଂ ଆଜି ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ଏବଂ ରିଷଭ ପନ୍ତ। ରାଜସ୍ଥାନ ରୟାଲ୍ସ ସହ କଡ଼ା ଟକ୍କର ଦେବ ଦିଲ୍ଲୀ କ୍ୟାପିଟାଲ୍ସ। ଶ୍ରେୟାସଙ୍କ ଆଘାତ ପରେ ଅଧିନାୟକ ଦାୟିତ୍ୱରେ ରିଷଭ। ସେପଟେ ନୂଆ ଅଧିନାୟକ ରଣନୀତିକୁ ଚେକ୍ ଦେବାକୁ ସଞ୍ଜୁ ସାମସନ୍ ପ୍ରସ୍ତୁତ।